ପ୍ରୀତିରଞ୍ଜନଙ୍କ ପାଇଁ ପଞ୍ଚାୟତ ମଇଦାନରେ ପ୍ରଫୁଲ୍ଲ ବାଣ୍ଟିଲେ ନବୀନ ଓ ବିଜେଡିର ବିଚାରଧାରା। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ପ୍ରାର୍ଥୀ ଓ ଗାଁ ମୁଖିଆଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ବିଚାରଧାରାକୁ ନେଇ କରୁଛନ୍ତି ନିର୍ବାଚନ ପ୍ରଚାର। ରାଜନୀତିର ମୁଖ୍ୟ ସ୍ରୋତରୁ ବେଶ୍ କିଛି ଦିନ ଦୂରେଇ ରହିବା ପରେ ଏବେ ପୁଣି ମଇଦାନକୁ ଓହ୍ଲାଇଛନ୍ତି ଏହି ବରିଷ୍ଠ ରାଜନେତା। ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଦଳ ସୁନ୍ଦରଗଡ଼ ଦାୟିତ୍ୱ ଦେଇଥିବାରୁ ତାଙ୍କ ପାଇଁ ଗଡ଼ ଜଗିଛନ୍ତି ପ୍ରଫୁଲ୍ଲ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲା ବିଜେଡ଼ି ଦୁର୍ଗ ହୋଇକି ଥିଲା, ଏବେ ବି ଅଛି, ଭବିଷ୍ୟତରେ ମଧ୍ୟ ଦୁର୍ଗ ହୋଇ ରହିବ। ଏ ଦୁର୍ଗ ଭାଙ୍ଗିବାର ଶକ୍ତି ପ୍ରାୟ କାହାର ନାହିଁ।
ସାରା ରାଜ୍ୟରେ ଆପଣ ଦେଖିବେ ଗୋଟେ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ପରିବାର। ଏ ସବୁ ଜାଗାରେ ଗୋଟେ ଟିମ୍ ୱାର୍କ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଟିମ୍ ୱାର୍କ ଯେଉଁଠି ହେବ, ନିଶ୍ଚିନ୍ତ ଭାବରେ ସଫଳ ସେଠି ହେବ।
ବାପାଙ୍କ ବ୍ରିଗେଡ ଏବେ ପୁଅର ବିରୋଧୀ। ପ୍ରଫୁଲ୍ଲଙ୍କ କର୍ମୀ ପ୍ରୀତିଙ୍କ ପାଇଁ ହେବେ କି କଣ୍ଟା? ଯାଜପୁରର ଖଣି ଖାଦାନ ଭରା ଅଞ୍ଚଳରେ ଏକଦା ସର୍ବଶକ୍ତିମାନ ନେତା କୁହାଯାଉଥିବା ପ୍ରଫୁଲ୍ଲ ଘଡ଼େଇଙ୍କ ସହ ଥିବା ଅନେକ ସ୍ଥାନୀୟ ନେତାଙ୍କୁ ଏବେ ତାଙ୍କ ସହ ନଥିବା ଦେଖିବାକୁ ମିଳୁଛି। ପୁଅ ପ୍ରୀତିରଞ୍ଜନଙ୍କୁ ବିରୋଧ କରି ଏବେ ସେହିସବୁ ନେତା ବିରୋଧୀ କ୍ୟାମ୍ପରେ। ତେଣୁ ପୁଅର ପତିଆରା ବଜାୟ ରଖିବାକୁ ପ୍ରଫୁଲ୍ଲ ଏବେ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି।
ପ୍ରଫୁଲ୍ଲ ବାବୁ 5 ଥର 5ଟା ଟର୍ମ ଜିତିଛନ୍ତି। ତାପରେ ତାଙ୍କ ପୁଅ 5ଟା 2ଟା ଟର୍ମ ଜିତିଛନ୍ତି। ପରିବାରବାଦ ରାଜନୀତି କରିଛନ୍ତି, ନିଜେ କଣ୍ଟ୍ରାକ୍ଟି କରିଛନ୍ତି, ନିଜେ ବେପାର କରିଛନ୍ତି, କିନ୍ତୁ ଆଜି ସୁକିନ୍ଦା ସ୍ୱାର୍ଥ କେଉଁ କୋଣରେ ଉନ୍ନତି କରିଛନ୍ତି?
ଯେତେବେଳେ ତାଙ୍କ ପୁଅ ପରିବାରବାଦ ରାଜନୀତି ସେ ପୁରେଇଲେ, ଯେମିତି ରଜା ପରେ ରଜାର ହୁଏ, ରଜା ପୁଅ ଇଏ ସେମିତି ବାପ ଥିଲାବେଳେ ପୁଅକୁ ଆଣିକି ଏଠି ବିଧାୟକ ପ୍ରାର୍ଥୀ କଲେ। ସେଇଠୁ ମୁଁ ତାଙ୍କୁ ବିରୋଧ କଲି, ସ୍ୱାଧୀନରେ ମଧ୍ୟ ଠିଆ ହେଲି। ତାପରେ 2017ରେ ପରବର୍ତ୍ତୀ ସମୟରେ ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ହେଲି।
ନିଜେ ସବୁ ସୁବିଧା ସ୍ୱାର୍ଥ ହାସଲ କରିସାରିଲା ପରେ ଅନେକ ଲୋକ ପଟ ପରିବର୍ତ୍ତନ କରିଥାନ୍ତି। ଅନେକ ପୂର୍ବରୁ ଚାଲି ଯାଇଛନ୍ତି, ମୁଷ୍ଟିମେୟ ସଂଖ୍ୟା। ଗତ ନିର୍ବାଚନରେ ସେମାନେ ଅପରପକ୍ଷରେ ଲଢ଼େଇ କରିଥିଲେ, ଶୋଚନୀୟ ପରାଜୟ ହୋଇଥିଲେ।
ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ 2014ରେ ବିଜେଡିରୁ ନିଲମ୍ବିତ ହୋଇଥିଲେ ସେତେବେଳେ ନବୀନ ସରକାରର ନମ୍ବର 2 ନେତା କୁହାଯାଉଥିବା ପ୍ରଫୁଲ୍ଲ ଘଡ଼େଇ। 5 ବର୍ଷ ପରେ ତାଙ୍କ ନିଲମ୍ବନ ପ୍ରତ୍ୟାହାର ହୋଇଥିବା ବେଳେ ତାଙ୍କୁ ଉପସଭାପତି ଦାୟିତ୍ୱ ମଧ୍ୟ ମିଳିଥିଲା। କିନ୍ତୁ ପ୍ରତ୍ୟକ୍ଷ ରାଜନୀତିକୁ ଆଉ ଫେରିପାରିନାହାନ୍ତି ଶ୍ରମିକ ନେତାରୁ ରାଜନେତା ବନିଥିବା ପ୍ରଫୁଲ୍ଲ। ଏବେ ସୁକିନ୍ଦା ଭୋଟର ତାଙ୍କ ଉପରେ କେତେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।